ମୁଁ କିଛି ଶୁଣିବାକୁ ଚାହେଁନି। ତମେ କ'ଣ କରିବ ନ କରିବ ସେ କଥା ମୁଁ ଜାଣିନି, ମତେ କିନ୍ତୁ ସେ ଝିଅ ଦରକାର, ଦରକାର ସେ ଝିଅ ମତେ ଦରକାର, ମତେ ସେ ଝିଅ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯୋଉଠି ଅଛି ତାକୁ ଖୋଜିକି ବାହାର କର। ସେ ଦୁର୍ଗା ସାମ୍ନାରେ ସେ ଝିଅର ତଣ୍ଟି ଚିପିକି କଲ ବଲ କରିକି ମୁଁ ତାକୁ ମାରିବାକୁ ଚାହେଁ। ମତେ ଦରକାର ସେ ଝିଅ, ଦରକାର। ଖୋଜ, ଖୋଜ ତାକୁ, ଖୋଜ, ଖୋଜ ତାକୁ, ଖୋଜ।
ନାରୀକୁ ଏ ଘରେ ସମ୍ମାନ ମିଳିବା ଏ ଜନ୍ମରେ ତ ସମ୍ଭବ ନୁହେଁ, ତେଣୁ ନିଜ ଭାଗ୍ୟକୁ ତ ଆଦରି ନେବାକୁ ପଡ଼ିବ ଦୁର୍ଗା।
ମୁଁ ଯେଉଁ ସ୍ତୁତିକୁ ଜାଣିଛି ସେ ବହୁତ ସଂସ୍କାରୀ, ନିରୀହ ଆଉ ଡରକୁରି ଝିଅ। ମୁହେଁ ମୁହେଁ ଜବାବ ଦେଲା ଭଳିଆ ସାହସ ତାର ନାହିଁ। ଛାତ ଉପରୁ ସିଧା ତଳକୁ ପେଲି ଦେଇଥିଲି ମୁଁ।
ଏମିତି ହାତ ଯୋଡ଼ି ମତେ ବିକଳେଇ କହୁଥିଲା, ପ୍ଲିଜ ମତେ ମାରନି, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ଛାତ ଉପରୁ ସିଧା ତଳକୁ ପେଲି ଦେଇଥିଲି ମୁଁ।
ସେ ଇନ୍ଦ୍ରଜିତ ମହାରଥୀ ତତେ ଛାତରୁ ଠେଲି ତଳେ ପକେଇ ଦେଇଥିଲା ନା ଦିଦି? ତତେ ବହୁତ କଷ୍ଟ ହେଇଥିବ, ତୁ ବହୁତ ଛଟପଟ ହେଇଥିବ। ତୁ ମତେ, ନନା ଆଉ ବୋଉକୁ କେତେ ଯେ ଡାକିଥିବୁ, ହେଲେ ବହୁତ କଷ୍ଟ ହେଇଛି ନା ଦିଦି ତତେ, ବହୁତ କଷ୍ଟ। ହ୍ୟାଲୋ।
ହ୍ୟାଲୋ, ସେ ବୁଢ଼ା ବଞ୍ଚିଛି ନା ମରିଗଲାଣି ବା ଲାଜରେ?
ଦିଦି, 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 ତୁ କୋଉଠି ଅଛୁ? ତୁ ଭଲରେ ଅଛୁ ନା? ତୁ ଠିକ ଅଛୁ ନା ଦିଦି?
ଏ ପୁଣି ସେଇ ଦିଦି। କେତେ ଥର ତତେ କହିବି ମୁଁ ତ ଦିଦି ନୁହେଁ, ମିନି, ମିନି ମୁଁ। ଆଉ ସେ ଘର ପରିସ୍ଥିତି ଜାଣିବା ପାଇଁ ଖାଲି ତତେ ମୁଁ ଫୋନ୍ କରିଥିଲି।
ହଉ ହଉ ହଉ, ଠିକ ଅଛି। ହେଲେ ତୁ ଏବେ କୋଉଠି ଅଛୁ?
ଆବା ମୁଁ ଯୋଉଠି ଥା ଯା, ତୋର ସେ କଥା ଜାଣିବା ଦରକାର ନାହିଁ। ତୋରି ଚକରେ ମୁଁ ଇଏ ସବୁ ହେଲା। ଆଉ ତୋର ସେ ଯୋଉ ଦିଦି, ଆରେ ଭାଇ, ଖାଲି ତା ମୁହଁଟା ମୋ ସାଙ୍ଗରେ ମିଶୁଛି। ତ ମୁଁ କ'ଣ କରିବି? ସେଥିପାଇଁ ସମସ୍ତେ ମୋରି ପଛରେ ପଡ଼ିଯାଇଛନ୍ତି। କ'ଣ ନା ତୁ ସ୍ତୁତି ସ୍ତୁତି ସ୍ତୁତି। ସେ ବୁଢ଼ା ଇନ୍ଦ୍ରଜିତ ମହାରଥୀ ବି ସେଇଆ। ଛାଡ଼, ମୋ ପାଇଁ ତମାନେ କେହି ଚିନ୍ତା କରିବା ଦରକାର ନାହିଁ। ପରିସ୍ଥିତି ଟିକେ ଶାନ୍ତ ପଡ଼ିଗଲେ ମୁଁ ନିଜେ ସେଠିକି ଚାଲିଯିବି। ସବୁ ପରେ ବି ବହୁତ ବଡ଼ କାରନାମା କରିକି ପଳେଇ ଆସିଛି ମୁଁ ବା। ବୁଢ଼ା ମୋତେ ଛାଡ଼ିବନି ଆଉ। ଏମିତିରେ ବି ସେ ବୁଢ଼ାକୁ ମୋର ଆଉ ଦରକାର ନାହିଁ। ଛାଡ଼ ଛାଡ଼ ଛାଡ଼, ତୁ ବୁଝିପାରିବୁନି ସେ କଥା। ତୁ ହଉ ହଉ, ତୁ ରଖ। ହଁ, ବାଏ ବାଏ।
ହ୍ୟାଲୋ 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 ଦିଦି। ସେ ଯାହା ବି ହଉନା କାହିଁକି, ତୁ ଭଲରେ ଅଛୁ ସେତିକି ମୁଁ ଜାଣିଦେଲି, ମୋ ପାଇଁ ସେତିକି ଯଥେଷ୍ଟ। ମୁଁ ଭଲ ଭାବରେ ଜାଣିଛି ବମ୍ ଯୋଗୁଁ ମୋର କାଳେ କିଛି ହେଇଯାଇନି ତ, ସେ କଥା ଜାଣିବା ପାଇଁ ତୁ ମୋତେ ଫୋନ୍ କରିଥିଲୁ ନା? ହେଲେ ମୁଁ ଏତେ ଶୀଘ୍ର ହାର ମାନିଯିବା ଝିଅ ନୁହଁ। ମୁଁ ଜାଣିଛି ତୁ ହିଁ ମୋ ଦିଦି। ଖୁବ୍ ଶୀଘ୍ର ତୁ ହିଁ ମୋ ଭଉଣୀ ବୋଲି ମୁଁ ତୋ ମୁହଁର ସ୍ୱୀକାର କରିଦେବି।
ଅପା, ଆଜି ଆଖି କ'ଣ ନ ଦେଖିଲା? ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା ମୁଁ ଆଜି ଦେଖୁଛି। ଦୁର୍ଗା ଆଜି ସମସ୍ତଙ୍କ ପାଇଁ ଖାଇବା ବାଢ଼ୁଛି, ଆଉ ଏମିତି ଲାଗୁଛି ତା ସହ ଏ ଘରେ କିଛି ବି ଅନ୍ୟାୟ ହେଇନି। ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା ହେଲା ଆଜି। ଅପା, ଇଏ ଆଉ ଝଡ଼ ପୂର୍ବର ନୀରବତା ନୁହଁ ତ?
ମା, ଆପଣ ମତେ ଏମିତି ଆଶ୍ଚର୍ଯ୍ୟ ହେଇକି କ'ଣ ଦେଖୁଛନ୍ତି? ଓହୋ ହୋ, ଏସବୁ ଆପଣ ହିଁ ତ ମୋତେ କହିଥିଲେ ନା ଯେ ଏ ଘରର ଲକ୍ଷ୍ମୀକୁ ସବୁ କାମ କରିବାକୁ ପଡ଼ିବ, ସେଥିପାଇଁ ତ ଦେଖୁନାହାନ୍ତି ଆଜି ମୁଁ ସମସ୍ତଙ୍କ ପାଇଁ ମୋ ନିଜ ହାତରେ ଡିନର ତିଆରି କରିଛି। ମଝିଆ ଶାଶୁମା ଦେଖନ୍ତୁ, ମୁଁ ସମସ୍ତଙ୍କ ପାଇଁ ଡିନର ତିଆରି କରିଦେଇଛି ଆଉ ଟାଇମ୍ ବି ହେଇଗଲାଣି, ଆପଣ ଯାଆନ୍ତୁ ସମସ୍ତଙ୍କୁ ଡାକିଦେବେ ଖାଇବା ପାଇଁ।
ଏଇ ଶାଶୁମା ବୋଲି ଡାକୁଛୁ, ପୁଣି ଅର୍ଡର ଦଉଛୁ ମତେ? ଯାହା କରିବାର ଅଛି ନିଜେ କର।
ଠିକ୍ ଅଛି, ଠିକ୍ ଅଛି, ହଁ ବ୍ୟସ୍ତ ହୁଅନ୍ତୁନି, ମୁଁ ଡାକି ଦଉଛି। ହଁ, ଡିନର ପାଇଁ ଖାଇବା ଟେବୁଲ ଉପରେ ରେଡି ହେଇସାରିଲାଣି, ଯାହାର ଖାଇବାର ଅଛି ଶୀଘ୍ର ଶୀଘ୍ର ତଳକୁ ପଳେଇ ଆସ।
ନାଇଁ ନା, କଥା କ'ଣ, ଆଜି ଦୁର୍ଗା ଭାରି ଖୁସି ଜଣା ପଡୁଛି।
ଏମଏଲଏ ସାହେବ, ମଣିଷ ଅତି ଖୁସିରେ ପାଗଳ ହେଇଯାଏ ଆଉ ଅତି ଦୁଃଖରେ ମଧ୍ୟ ପାଗଳ ହେଇଯାଏ। ଏଇ ଦୁର୍ଗାର ଆଉ ସେଇ ଅବସ୍ଥା ହେଇଗଲାନି ତ?
ଏସବୁ?
ଆରେ ଆଜି ମୁଁ ନିଜ ହାତରେ ସମସ୍ତଙ୍କ ପାଇଁ ଡିନର ତିଆରି କରିଛି। ତମେ ଯାଅ ବାବାଙ୍କୁ ଡାକିକି ନେଇକି ଆସି ଏଠି ବସେଇବ। ତା ଛଡ଼ା ସିଏ ଘରର ମୁରବୀ ନା, ଯାଅ ଯାଅ ତାଙ୍କୁ ଶୀଘ୍ର ଡାକିକି ନେଇକି ଆସ।
ଏସବୁ ତମେ କ'ଣ କରୁଛ ଦୁର୍ଗା?
କ'ଣ ମାନେ, ସେୟା ହିଁ ତ କରୁଛି ଯାହା ତମର ଘର ଲୋକମାନେ ମୋ ପାଖରୁ ଆଶା କରୁଛନ୍ତି। ହେ ହେଇଠି ଶ୍ୱଶୁର ମହାଶୟ ଆସିଲେଣି, ଆସନ୍ତୁ। ଖାଆନ୍ତୁ। କ'ଣ ହେଲା, ଏମିତି କାହିଁକି ଚାହୁଁଛନ୍ତି ଯେ? ନାଇଁ ନାଇଁ, ମୁଁ ଏଥିରେ ବିଷ ମିଶେଇନି। ତା ଛଡ଼ା ଆପଣଙ୍କୁ କ'ଣ ଏତେ ସହଜରେ ମୁଁ ମରିଯିବାକୁ ଦେବି? ଧେତ୍ତେରିକା, ମୁଁ ତ ଡାଲି ଆଣିବାକୁ ଭୁଲି ଯାଇଛି। ମା, ଆପଣ ସମସ୍ତେ ଏଠି ବସନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ଡାଲି ନେଇକି ଆସିଲି।
ଯାହା ହଉ, ବହୁତ ଶୀଘ୍ର ତୁ ବାଟକୁ ଚାଲି ଆସିଲୁ ଦୁର୍ଗା। ଖୁବ୍ ଶୀଘ୍ର ପରିବେଶ ଆଉ ପରିସ୍ଥିତିକୁ ବୁଝିଗଲୁ। ଦୁନିଆରେ ସେଇ ମଣିଷ ବଞ୍ଚେ ଯିଏ ପରିବେଶ ଆଉ ପରିସ୍ଥିତି ସହିତ ଖୁବ୍ ଶୀଘ୍ର ନିଜକୁ ଖାପ ଖୁଆଇ ନିଏ। ଆରେ ଶୋଭା, ଚାହିଁଛ କ'ଣ? ବୋହୂ ହାତ ପରସା ଆଜି ଖାଇବା ବହୁତ ଖୁସିର କଥା। ବାଳ ଖାଇବାରେ ବାଳ କୋଉଠୁ ଆସିଲା? ଇଏ କ'ଣ ହେଇଛି ଦୁର୍ଗା? ଏଇ ଖାଇବା ତିଆରି କରୁଛୁ ତୁ? ହାଁ, ଆକୁ ମଣିଷ ଖାଆନ୍ତି? ମୁଁ ଏ ଖାଦ୍ୟ ଖାଇବିନି।
ଗୋଟେ ମିନିଟ୍, ଗୋଟେ ମିନିଟ୍ ଶ୍ୱଶୁର ମହାଶୟ, ଦେଖିଲେ ଦେଖିଲେ, ଇଏ ତ ଧଳା ଚୁଟି, ଆଉ ଇଏ ଧଳା ଚୁଟି ତ ମୋ ମୁଣ୍ଡର ଚୁଟି ନୁହଁ। ତାହେଲେ ଏ ଧଳା ଚୁଟି କାହାର? ନା ନା, ଶାଶୁ ମାଙ୍କ ମୁଣ୍ଡର ଇଏ ଧଳା ଚୁଟି ନୁହଁ। ମଝିଆ ଶାଶୁ ମାଙ୍କ, ନା ନା, ମଝିଆ ଶାଶୁ ମାଙ୍କର ବି ନୁହଁ। ଆଉ ତ ବି ନାହିଁ। ଦେଖିବା, ୟାଙ୍କର ବି ନୁହଁ। ସମ୍ଭବ ଭାଇ, ମାନେ ଜିଜୁଙ୍କର ତ କେବେ ବି ହେଇନଥିବ। ତାହେଲେ ଏ ଧଳା ଚୁଟିଟା କାହାର? ହଁ, ଏ ଧଳା ଚୁଟିଟା ତ ଶ୍ୱଶୁର ମହାଶୟ ଆପଣଙ୍କର, କାହିଁକି ନା ଆପଣଙ୍କ ମୁଣ୍ଡରେ ହିଁ ଧଳା ଚୁଟି ଅଛି। କଥା କଣ ଶ୍ୱଶୁର ମହାଶୟ, ନିଜ ମୁଣ୍ଡରୁ ଚୁଟି ଉପାଡ଼ି ଖାଇବାରେ ପକେଇ ମତେ ଫସେଇବା ପାଇଁ ଚେଷ୍ଟା କରୁଛନ୍ତି?
ବାଜେ କଥା କଥାବାର୍ତ୍ତା କରୁଛୁ। ମୁଁ କାହିଁକି ମୋ ମୁଣ୍ଡରେ ଚୁଟି ଉପାଡ଼ିବି?
ହଁ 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 ହଁ, ତାହେଲେ ଏମିତି ହେଇଥିବ ଯେ ମୁଁ ଯେ ଆପଣଙ୍କୁ ଏତେ ଟେନସନ ଦଉନି ଶ୍ୱଶୁର ମହାଶୟ, ସେଥିପାଇଁ ବୋଧେ ଆପଣଙ୍କ ମୁଣ୍ଡରୁ ସବୁ ଚୁଟି ଗୁଡାକ ଉପୁଡ଼ି ଆପେ ଆପେ ଖାଇବାରେ ପଡ଼ିଯାଉଛି, ଏହା ନା? ଗୋଟେ କଥା ମନେ ରଖନ୍ତୁ ଶ୍ୱଶୁର ମହାଶୟ, ମୁଁ ଦିଦି ନୁହେଁ ଯେ ଆପଣ ମୋତେ ଯେମିତି ଚାହିଁବେ ସେମିତି ନଚେଇବେ। ଦୁର୍ଗା ମୁଁ, ଦୁର୍ଗା। ଛାତ ଉପରୁ ତଳେ ପଡ଼ି ମୋ ମୃତ୍ୟୁ କେବେ ବି ହବନି। ସେଥିପାଇଁ ବେଶୀ ଆଉ ନାଟକ ନ କରି ଚୁପଚାପ ବସି ଖାଇଦିଅନ୍ତୁ, କାହିଁକି ନା ଏସବୁ ଖାଇବା ନା ମୁଁ ବହୁତ ଟେଷ୍ଟି ବନେଇଛି। ଆଉ ଯଦି ଆପଣ ନ ଖାଇବେ ତାହେଲେ ଆପଣଙ୍କୁ ଉପାସରେ ଶୋଇବାକୁ ପଡ଼ିବ, ଆଉ ଭୋକ ଲାଗିଲେ ମତେ ଆଉ ଦୋଷ ଦେବେନି। ହଁ।
ହେ ଭଗବାନ, ବର୍ଷ ବର୍ଷର ପରମ୍ପରା ତାହେଲେ ଭାଙ୍ଗିଗଲା। ଏ ଘରେ ଆଜି ପର୍ଯ୍ୟନ୍ତ ପୁରୁଷମାନଙ୍କ ସହିତ ସ୍ତ୍ରୀମାନେ ବସିକି ଖାଇ ନଥିଲେ।
ଯୋଉ ପରମ୍ପରାର କିଛି ମାନେ ନାହିଁ, ସେ ସବୁକୁ ଏ ଘରେ ରଖି ଲାଭ କ'ଣ ମଝିଆ ଶାଶୁମା? ଆରେ ଗୋଟେ ସ୍ତ୍ରୀ ଏତେ କଷ୍ଟ କରି ପରିବାରର ଲୋକଙ୍କ ପାଇଁ ଖାଇବା ତିଆରି କରିବ, ସମସ୍ତଙ୍କ ପାଇଁ ଖାଇବା ବାଢ଼ିବ, ହେଲେ ଶାନ୍ତିରେ ବସି ସେମାନଙ୍କ ସହିତ ଖାଇପାରିବନି, ସେ ବି ସମ୍ମାନର ସହିତ। ଇଏ କୋଉଠିକାର ପରମ୍ପରା? ମତେ ତ ଲାଗୁଛି ଶ୍ୱଶୁର ମହାଶୟ ବୋଧେ ମତେ ବୋହୂ ହିସାବରେ ସ୍ୱୀକାର କରି କୋଉ ଗିଳି ଦେଇଛନ୍ତି, ନା ଢୋକି ପାରୁଛନ୍ତି ନା ବାହାରକୁ ବାହାର କରିପାରୁଛନ୍ତି। ନାରୀକୁ ସମ୍ମାନ ମିଳୁନଥିବା ପରମ୍ପରା ଆଜି ମୁଁ ଭାଙ୍ଗିଲି, କାଲି ଏମାନେ ସମସ୍ତେ ଭାଙ୍ଗିବେ, ସିଏ ବି ଆପଣଙ୍କ ସାମ୍ନାରେ ଶ୍ୱଶୁର ମହାଶୟ। ମା, ଆପଣ କ'ଣ କହୁଥିଲେ? ଏ ଘରେ ଯେମିତି ଯାହା ଚାଲିଛି ସେସବୁ କେବେ ବି ବଦଳିବନି, ଆଉ ମତେ ସେ ସବୁକୁ ସ୍ୱୀକାର କରିନେବାକୁ ପଡ଼ିବ, କାରଣ ଏ ଘରର ସ୍ତ୍ରୀ ଲୋକମାନଙ୍କର ଭାଗ୍ୟ ଇଏ ଲେଖନ୍ତି। ନାଇଁ ମା ନାଇଁ, ଇଏ ନୁହଁ, ବରଂ ଇଏ ଏ ଉପରବାଲା। ଆଉ ତା ସାଙ୍ଗେ ସାଙ୍ଗେ ସେ ମଣିଷକୁ ପାୱାର ମଧ୍ୟ ଦେଇଥାନ୍ତି, ଯାହା ତମକୁ ପସନ୍ଦ ଆସିବନି ତମେ ତାକୁ ବଦଳେଇ ଦିଅ। ମଝିଆ ଶାଶୁମା, ଏ ଟିକେ ପୂର୍ବରୁ ଆପଣ କ'ଣ କହୁଥିଲେ ଯେ ଏ ଘରର ସ୍ତ୍ରୀ ଲୋକମାନେ କୁଆଡ଼େ ପୁରୁଷମାନଙ୍କ ସହିତ ବସିକି ଖାଇପାରିବେନି, ହେଲେ ଆଜି ଆମେ ସମସ୍ତେ ଏକାଠି ମିଶିକି ଖାଇବା। ମୁଁ ବି ଦେଖିବି କିଏ ଅଟକେଇବେ। ମା ବସନ୍ତୁ ନା, ବସନ୍ତୁ, ଆପଣ ବି ଏ ଘରର ମୁରବୀ, ବସନ୍ତୁ ନା ମା, ବସନ୍ତୁ।
ଶୋଭା, ଏଇ ଉଦ୍ଧତ ଝିଅ ବୁଦ୍ଧିରେ ପଡ଼ି ଦୁଃସାହସ କରନି।
ମା ବସ, ମୁଁ ଅଛି ନା, ତମର କେହି ବି କିଛି କରିପାରିବେନି। ଆସ ବସ।
ହଁ ମା ବସନ୍ତୁ। ନିଜ ପାଇଁ ନହେଲା ନାହିଁ, ଅନ୍ତତଃ ଏ ଘରର ଆଗାମୀ ପିଢ଼ି ପାଇଁ ଆପଣଙ୍କୁ ଏ ନିଷ୍ପତ୍ତି ନେବାକୁ ପଡ଼ିବ, ନହେଲେ ପିଢ଼ି ପରେ ପିଢ଼ି ଏ ଅତ୍ୟାଚାର ଏ ଘର ଉପରେ ଏମିତି ଚାଲିଥିବ, କେବେ ବି ବଦଳିବନି। ଆପଣଙ୍କୁ ଏ ନିଷ୍ପତ୍ତି ନେବାକୁ ପଡ଼ିବ ମା। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି। ମା ସେପଟକୁ ଦେଖନ୍ତୁନି। ଯଦି ଆଜି ମୋ ଜାଗାରେ ଆପଣଙ୍କ ଝିଅ ଥାନ୍ତା ତାହେଲେ ଆପଣ କ'ଣ କରିଥାନ୍ତେ କୁହନ୍ତୁ? ଏତେ ସବୁ ଅନ୍ୟାୟ ଦେଖି ସାରିଲା ପରେ ଆପଣ ଟିକେ ହେଲେ କିଛି କହିନଥାନ୍ତେ? ଆପଣ କ'ଣ ତାଙ୍କ ସହିତ ବି ଏମିତି ଅତ୍ୟାଚାର ହେବାକୁ ଦେଇଥାନ୍ତେ? ଗୋଟେ ନାରୀ ଆଉ ଗୋଟେ ନାରୀର ସେତେବେଳେ ଶତ୍ରୁ ପାଲଟିଯାଏ ଯେତେବେଳେ ସେ ଆଉ ଗୋଟେ ନାରୀ ସାଙ୍ଗରେ ଛିଡ଼ା ନ ହୋଇ ବରଂ ତା ସାମ୍ନାରେ ଛିଡ଼ା ହୁଏ। ଆପଣ ବି ଜଣେ ନାରୀ, ଆଉ ଜଣେ ନାରୀ ହେଇ ଆପଣ ସେୟା କରିବେ ମା? ଆପଣ ମୋତେ ସପୋର୍ଟ ନ କରି ମୋତେ ବିରୋଧ କରିବେ? ତା ଛଡ଼ା ଆମେ ଦି ଜଣ ଅଲଗା ନୁହନ୍ତି ମା, ଆମେ ଦି ଜଣ ଏକ। ଆଉ ଇଏ କେବଳ ମୋ ଲଢ଼େଇ ନୁହଁ, ଇଏ ତ ଆମ ସମସ୍ତଙ୍କର ଲଢ଼େଇ। ଆଉ ଏ କଥା ଏ ଦୁର୍ଗା ଆପଣଙ୍କୁ କହୁନି, ଆପଣଙ୍କ ଝିଅ ଆପଣଙ୍କୁ କହୁଛି।
ଆପଣ ନ୍ୟାୟ ସାଙ୍ଗରେ ଛିଡ଼ା ହୁଅନ୍ତୁ ମା, ଯାହା ଉଚିତ ତାହା ସାଙ୍ଗରେ ଛିଡ଼ା ହୁଅନ୍ତୁ। ସତର ସବୁବେଳେ ଜୟ ହେଇଥାଏ ମା, ସେଥିପାଇଁ ତ କୁହନ୍ତି ସତ୍ୟମେବ ଜୟତେ। ସେଥିପାଇଁ ଆପଣ ଡରି ନ ଯାଇ ମନରେ ସାହସ ବାନ୍ଧି ଏଠି ବସନ୍ତୁ ମା, ପ୍ଲିଜ ମା, ବସନ୍ତୁ।